ନେତା କିଏ, ଲିଡର କିଏ, ନେତୃତ୍ୱ ନେବା ପାଇଁ କିଏ ଯୋଗ୍ୟ? ଯିଏ ଭଲ ପ୍ରଦର୍ଶନ ଦେଖାଏ, ତାର ପରିଚୟ ତିଆରି ହୁଏ। ଯାହାର ପରିଚୟ ତିଆରି ହୁଏ, ତାକୁ ସମ୍ମାନ ମିଳେ। ଯାହାକୁ ସମ୍ମାନ ମିଳେ, ତାକୁ କ୍ଷମତା ମିଳେ, ପାୱାର ମିଳେ। 2007 ମସିହାରେ ଟି20 ବିଶ୍ୱକପ୍ କଥା ମନେ ପକାନ୍ତୁ ଦର୍ଶକ ବନ୍ଧୁ, 2011 ବିଶ୍ୱକପ୍ କଥା ମନେ ପକାନ୍ତୁ ଏବଂ 2013 ଚାମ୍ପିୟନ୍ସ ଟ୍ରଫି କଥା ମନେ ପକାନ୍ତୁ। ଏଠି ପ୍ରଦର୍ଶନ କେମିତି ପରିଚୟ ଦିଏ ଏବଂ ପରିଚୟ କିଭଳି ସମ୍ମାନ ଦିଏ, ସମ୍ମାନ କେମିତି କ୍ଷମତା ଦିଏ, ତାର ଉଦାହରଣ ଆପଣ ପାଇପାରିବେ। ସହରରୁ ଗାଁ, ଉଚ୍ଚ ଶିକ୍ଷିତରୁ ଅଳ୍ପ ଶିକ୍ଷିତ, ରକ୍ଷଣଶୀଳରୁ ମୁକ୍ତ ଚିନ୍ତାଧାରାରେ ବିଶ୍ୱାସ କରୁଥିବା ସମସ୍ତଙ୍କୁ ପ୍ରଭାବିତ କରିପାରୁଥିବା ବ୍ୟକ୍ତି ଜଣକ ନେତୃତ୍ୱ ନେବା ପାଇଁ ସବୁବେଳେ ଯୋଗ୍ୟ ହୋଇଥାନ୍ତି। ଆଉ ଠିକ୍ ଏମିତି ଖେଳାଳି ହେଉଛନ୍ତି ମହେନ୍ଦ୍ର ସିଂ ଧୋନି, ଯିଏ ନିଜର ନେତୃତ୍ୱକୁ କ୍ରିକେଟରେ ପ୍ରତିଷ୍ଠା କରିଛନ୍ତି। ସମସ୍ତଙ୍କର ମନକୁ ପ୍ରଭାବିତ କଲା ଭଳି ମହେନ୍ଦ୍ର ସିଂ ଧୋନି ଭାରତୀୟ କ୍ରିକେଟରେ ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ସେଭଳି ଇତିହାସ କମ୍ ଦେଖାଯାଇଥାଏ। ଏହା ଏକ ବିରଳ ଘଟଣା ଭାରତବର୍ଷରେ। ଯେ ନେତୃତ୍ୱ ନିଏ, ତା ପାଖରେ ସ୍ୱପ୍ନ ରହିବା ଜରୁରୀ ଦର୍ଶକ ବନ୍ଧୁ, ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ସାମର୍ଥ୍ୟ ରହିବା ଜରୁରୀ। ସ୍ୱପ୍ନକୁ ସାକାର କରିବାକୁ ଇଚ୍ଛା ଶକ୍ତି ବଢ଼ାଇବା ଜରୁରୀ, ନିଜ ଆକାଂକ୍ଷାକୁ ବଢ଼ାଇବା ପାଇଁ ଉଦ୍ୟମ ହେବା ଜରୁରୀ। 2007 ଟି20ର ଫାଇନାଲରେ ଯେଉଁ ମ୍ୟାଚ୍ ହୋଇଥିଲା, ସେ କଥାକୁ ମନେ ପକାନ୍ତୁ। ପାକିସ୍ତାନ ବିରୁଦ୍ଧରେ ଶେଷ ମୁହୂର୍ତ୍ତରେ ଧୋନି ନେଇଥିବା ନିଷ୍ପତ୍ତି ଏବଂ ରଣକୌଶଳ ହିଁ ସେହି ଶ୍ରେଷ୍ଠତା ଆଉ ନେତୃତ୍ୱ ନେବାର ଦକ୍ଷତାକୁ ପ୍ରମାଣିତ କରେ। ସାରା ଦେଶର ନଜର ଧୋନିଙ୍କ ଉପରେ ଥିଲା ଆଉ ଭାରତୀୟଙ୍କର ଆଶାକୁ ସାକାର କରିଥିଲେ ମହେନ୍ଦ୍ର ସିଂ ଧୋନି, ଯେ ନେତୃତ୍ୱ ନେଇ ଉଦାହରଣ ସୃଷ୍ଟି କରିଥିଲେ। କହୁଥିବା କଥାକୁ କାମରେ ଦେଖାଉଥିବା ନେତା ହିଁ ଶ୍ରେଷ୍ଠ ନେତା, ଯାହା ଧୋନିଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳିଥିଲା। 2011 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଧୋନିଙ୍କର ସେହି ଛକ୍କାକୁ ମନେ ପକାନ୍ତୁ। ଯେଉଁ ନିର୍ଣ୍ଣାୟକ ସଟ୍ ଖେଳିଥିଲେ ଧୋନି, ତାହା ଭାରତବର୍ଷର ଅପେକ୍ଷାକୁ ପୂରଣ କରିଥିଲା। ଯିଏ ନେତୃତ୍ୱ ନିଏ, ସେ ସମ୍ମୁଖରେ ନେଇ ଲଢ଼େଇ କରିବା ଜରୁରୀ, ସଙ୍କଟ ସମୟରେ ସାମ୍ନାରେ ଠିଆ ହେବା ଜରୁରୀ। ଏହା ହିଁ ପ୍ରକୃତ ଲିଡରର କାମ, ନେତାର କାମ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱଜିତ ପଟ୍ଟନାୟକ, ଯିଏ ମ୍ୟାନେଜମେଣ୍ଟ ପଢ଼ାନ୍ତି, ଯିଏ ଆପଣଙ୍କୁ ଧୋନିଙ୍କର ରଣକୌଶଳ ସମ୍ପର୍କରେ ଆପଣଙ୍କ ଭିତରେ ଆସୁଥିବା ପ୍ରଶ୍ନର ଉତ୍ତର ରଖିବେ। ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ବିଶ୍ୱଜିତ ପଟ୍ଟନାୟକ ଆମ ସହିତ ଅଛନ୍ତି। ମୁଁ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ପାଖକୁ ଯିବି, କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଟ୍ଟନାୟକ, ଶୁଣିପାରୁଛନ୍ତି?
ହଁ, ନମସ୍କାର।
ହଁ, ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି, ଏ ଧୋନିଙ୍କର ଷ୍ଟ୍ରାଟେଜିକୁ ଆପଣ ମ୍ୟାନେଜମେଣ୍ଟ ଦୃଷ୍ଟିକୋଣରୁ କିଭଳି ଦେଖିବେ?
ଶୁଣନ୍ତୁ ମନୋରଞ୍ଜନ ବାବୁ, I think ଆପଣ ଯଦି କ୍ରିକେଟ ପ୍ଲେୟାର୍ସ ମାନଙ୍କର ମ୍ୟାନେଜମେଣ୍ଟ ଟେକ୍ନିକ ବା ଲିଡରସିପ ସ୍କିଲ୍ ବିଷୟରେ ଦେଖିବେ, ତାହେଲେ ଏମ.ଏସ୍. ଧୋନି ଗୋଟେ ଏକ୍ସେପସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର କେତେ ଗୁଡିଏ ଲିଡରସିପ କ୍ୱାଲିଟି ଯୋଉଟାକୁ ଆମେ ଆଇଡେଣ୍ଟିଫାଇ କରିଛୁ ଏବଂ କ୍ଲାସ ରୁମରେ ବାରମ୍ବାର ଛାତ୍ରଛାତ୍ରୀ ମାନଙ୍କୁ ଆମେ ତାର ଉଦାହରଣ ଦେଉ।
କଣ ଉଦାହରଣ ସବୁ ଦିଅନ୍ତି ଆପଣ ପିଲାମାନଙ୍କୁ?
ପ୍ରଥମ କଥା ହେଲା, ଆପଣ ଦେଖନ୍ତୁ ଯେ ତାଙ୍କର ଗୋଟେ ବହୁତ କମ ବୟସରେ ଫେମ୍ ଏବଂ ମନି ବହୁତ ସେ ଉପରକୁ ଯାଇଥିଲେ, କିନ୍ତୁ handling success is a very big factor for leader. ତେଣୁ ଆପଣ ଦେଖିଥିବେ, ସେ ବହୁତ ସୁଚାରୁ ଭାବେ ସକ୍ସେସକୁ ହ୍ୟାଣ୍ଡେଲ କରିପାରିଥିଲେ। ସେମିତିକା ତାଙ୍କର ଆଉ ଗୋଟେ କ୍ୱାଲିଟି ମୁଁ କହିବି ଯେ ସେ ସବୁବେଳେ କାମ ରହୁଥିଲେ, ମାନେ ସ୍ଥିତପ୍ରଜ୍ଞ ଯାହାକୁ କୁହାଯାଏ, ଷ୍ଟେଇଂ ଫୋକସ୍ ଆଣ୍ଡ ଗ୍ରାଉଣ୍ଡେଡ। ତାଙ୍କର ଯେତେବେଳେ
ତ ଗୋଟେ ଭଲ ଲକ୍ଷଣ, ଭଲ ନେତୃତ୍ୱ ନେବାର ବା ଲିଡରର ଲକ୍ଷଣ ହେଉଛି ସେ ସବୁବେଳେ ସ୍ଥିର ରହିବ।
ସ୍ଥିତପ୍ରଜ୍ଞ ଯାହାକୁ କୁହାଯାଏ।
ସ୍ଥିତପ୍ରଜ୍ଞ ଗୀତାରେ ବର୍ଣ୍ଣନା କରାହେଇଛି।
ହଁ, ଯେତେବେଳେ ଆପଣ ଦେଖିଥିବେ ତାଙ୍କର ସକ୍ସେସ 2011 ୱାର୍ଲଡ କପ୍ ହଉ ବା ଯେତେବେଳେ କଣ୍ଟ୍ରୋଭର୍ସି ଥିଲା ପ୍ରିମିୟର ଲିଗର, ଇଣ୍ଡିଆନ ପ୍ରିମିୟର ଲିଗ ସମୟରେ, ସେ କେତେବେଳେ ବିଚଳିତ ହେଇନାହାନ୍ତି। ତେଣୁ ସେଇଟା ଗୋଟେ ବହୁତ ଭଲ କ୍ୱାଲିଟି ଗୋଟେ ଲିଡରର। ସେଇଭଳି ତାଙ୍କର ଆଉ ଗୋଟେ କ୍ୱାଲିଟି ମୁଁ କହିବା ପାଇଁ ଚାହେଁ ଯେ ଯୋଉ ଏକ୍ସେପସନାଲ ଲିଡର ଯୋଉମାନେ ଅଛନ୍ତି ପୃଥିବୀରେ, ସେମାନଙ୍କର ଗୋଟେ ଇଣ୍ଟ୍ୟୁଟିଭ ଲିଡରସିପ ଷ୍ଟାଇଲ ଆମେ ଯାହାକୁ କହୁ, ଟ୍ରଷ୍ଟ your ଇନଷ୍ଟିଙ୍କ୍ଟ। ନିଜର ଇନଷ୍ଟିଙ୍କ୍ଟକୁ କେମିତି ମଣିଷ ବିଶ୍ୱାସ କରେ, ତାର ଉଦାହରଣ 2013 ଚାମ୍ପିୟନ ଲିଗ ଫାଇନାଲ
ତ ନିଜର ଇନଷ୍ଟିଙ୍କ୍ଟ ବା ନିଜର ପ୍ରବୃତ୍ତିକୁ ବା ନିଜର ଅନ୍ତରାତ୍ମାକୁ ଆପଣ କେମିତି ବିଶ୍ୱାସ କରିବେ? କେମିତି ଜାଣିବେ ଆପଣ ଭୁଲ କରୁଛନ୍ତି କି ଠିକ କରୁଛନ୍ତି?
ସେଇ କଥାଟା ମୁଁ ଆପଣଙ୍କୁ କହୁଛି। ଦେଖାଦେଇଛି ଯେ ଯେତେବେଳେ ଗୋଟେ ଇଫେକ୍ଟିଭ ଲିଡର ଥାଏ, କର୍ପୋରେଟ ୱାର୍ଲଡରେ ହେଉ ବା ଆପଣଙ୍କର ରାଜନୀତିରେ ହଉ ବା କୌଣସି ଖେଳରେ ହେଉ, ସେ ତାର ଗୋଟେ ଇନଷ୍ଟିଂଟିଭ ବିହେଭିୟର ଆମେ ଯାହାକୁ କହୁ, ତାକୁ ଆପଣ କୌଣସି ଭାବରେ ଆନାଲିସିସ୍ ମାନେ ପ୍ରି ଆନାଲିସିସ୍ କରିପାରିବେ ନାହିଁ। କିନ୍ତୁ ତାକୁ ଆମେ intuitive model of leadership style କହୁ, ଯୋଉଟା 2013ରେ ଯେତେବେଳେ ଚାମ୍ପିୟନ ଲିଗ ଫାଇନାଲ ଖେଳ ହଉଥିଲା ଇଂଲଣ୍ଡରେ, ସେତେବେଳେ ଧୋନି ଇଶାନ୍ତ ଶର୍ମାକୁ ସିଲେକ୍ଟ କରିଥିଲେ ଉମେଶ ଯାଦବଙ୍କ ଜାଗାରେ ଏବଂ ତାଙ୍କୁ ବୋଲିଂ କରିବା ପାଇଁ ଦେଇଥିଲେ। ସିଏ ହଉଛି ଗୋଟେ ଇନଷ୍ଟିଂଟିଭ ବିହେଭିୟର ଯୋଉଟା ଆମକୁ ସକ୍ସେସ ଆଣି ଦେଇଥିଲା। ବହୁତ କମ କ୍ୟାପ୍ଟେନ ଅଛନ୍ତି ଯୋଉମାନେ ଲାଷ୍ଟ ମୋମେଣ୍ଟରେ ଗୋଟେ ଏଭଳି ଡିସିସନ ନେବେ ଯୋଉଟା ସକ୍ସେସ ଆଣି ଦେଇପାରିବ। ତେଣୁ ଏଇଟା ଗୋଟେ ବହୁତ ଭଲ କ୍ୱାଲିଟି ଯୋଉଟା ଧୋନିଙ୍କ ପାଖରେ ଆମେ ଦେଖିଥିଲେ। ସେମିତିକା ଆପଣ ଦେଖିବେ ଯେ ଯୋଉମାନେ ହ୍ୟାଣ୍ଡେଲ କରିପାରନ୍ତି ଫେଲିୟରକୁ, ସକ୍ସେସକୁ ହ୍ୟାଣ୍ଡେଲ କରିବା ତ ହଉଛି ଗୋଟେ କ୍ୱାଲିଟି, କିନ୍ତୁ ଫେଲିୟରକୁ ହ୍ୟାଣ୍ଡେଲ କରିବା ବହୁତ କମ ଲୋକଙ୍କ ପାଖରେ ଦେଖିବାକୁ ମିଳେ। 2011 ୱାର୍ଲଡ କପ୍ ପରେ ଆପଣ ଦେଖିଥିବେ, ଯେତେବେଳେ ତାଙ୍କର ଗୋଟେ ବହୁତ ଡିଫିକଲ୍ଟ ସମୟ ଆସିଥିଲା, ସେତେବେଳେ ସିଏ ବହୁତ ମାନେ କାମ ରହିଥିଲେ। କୌଣସି ମାନେ ବିବ୍ରତ ବା ବିଚଳିତ ତାଙ୍କ ପାଖରେ ଦେଖିବାକୁ ମିଳିନଥିଲା। ସବୁବେଳେ ସେ ଗୋଟେ କମ୍ପିଟିସନ କୁ ରେସପେକ୍ଟ କରନ୍ତି। ତାମାନେ ଯୋଉଠି ପ୍ରତିଦ୍ୱନ୍ଦିତା ରହିଛି ସେଟାକୁ ରେସପେକ୍ଟ କରିଛନ୍ତି। ତାଙ୍କର ଘୃଣା ଭାବ କିଛି କେତେବେଳେ ଦେଖିବାକୁ ମିଳିନାହିଁ। ତା ଛଡା ସେ ଗୋଟେ ବଡ ଟିମ୍ ପ୍ଲେୟାର ଥିଲେ। ଟ୍ରଷ୍ଟ ଆଉ କନଫିଡେନ୍ସ ନେଇକରି ସେ ତାଙ୍କର ପ୍ଲେୟାର ମାନଙ୍କୁ ବ୍ୟାକିଂ ଦଉଥିଲେ, ଯାହାର ପ୍ରତିଫଳନ ସବୁ କ୍ଷେତ୍ରରେ ହେଇଛି। ଆଉ ଏମ ଏସ୍ ଧୋନି ଗୋଟେ ଏକ୍ସେପସନାଲ ଲିଡର ମୁଁ କହିବି, କାହିଁକିନା ତାଙ୍କର ଗୋଟେ ଭର୍ସାଟିଲିଟି ଥିଲା ଏବଂ ସେ ସବୁବେଳେ ଗୋଟେ ଆଜାଇଲ ଥିଲେ, ମାନେ ସମୟକୁ ନେଇକରି ସେ ତାଙ୍କର ଆକ୍ସନ ଶୋ କରୁଥିଲେ। ଯୋଉ
ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ତାଙ୍କ ସହ ଜଡ଼ିତ ଥିବା ଅନେକ କାହାଣୀ ଏବେ ସାମ୍ନାକୁ ଆସୁଛି। କିଏ ଧୋନିଙ୍କ ସହ ସମୟ ବିତାଇଛନ୍ତି ତ ଆଉ କିଏ ତାଙ୍କ ସହ କାମ କରିବାର ସୁଯୋଗ ପାଇଛନ୍ତି। ଆଜି ଏମିତି ଏକ କାହାଣୀ କେନ୍ଦୁଝର କରଞ୍ଜିଆରୁ ଆସିଛି। ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନିଙ୍କ ସହ ଫଟୋଚିତ୍ରରେ ଥିବା ଜଣେ ଯୁବକ, ଯାହାଙ୍କୁ ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ସେ ହେଉଛନ୍ତି ଅଭିଜିତ ପ୍ରସାଦ। ଅଭିଜିତ କ୍ରିକେଟ ଖେଳନ୍ତି ଏବଂ 23 ବର୍ଷରୁ କମ୍ ଦଳରେ ବି ଅଛନ୍ତି। ହେଲେ ତାଙ୍କର ଆଉ ଏକ ଦକ୍ଷତା ହେଲା, ସେ ପେସାଦାର କ୍ରିକେଟରେ ବ୍ୟବହାର କରାଯାଉଥିବା କ୍ରିକେଟ ବ୍ୟାଟ୍ର ମରାମତି କରିପାରନ୍ତି। କୌଣସି ଆଧୁନିକ ଯନ୍ତ୍ରପାତିର ବିନା ସହାୟତାରେ ବ୍ୟାଟ୍ର ମରାମତି କରନ୍ତି ଅଭିଜିତ। ବଡ଼ କଥା ହେଉଛି, ମହେନ୍ଦ୍ର ସିଂ ଧୋନିଙ୍କ ସମେତ କେଏଲ୍ ରାହୁଲ, ଉମେଶ ଯାଦବ, ରୋହିତ ଶର୍ମାଙ୍କର ବ୍ୟାଟ୍ ମଧ୍ୟ ସେ ମରାମତି କରିଛନ୍ତି। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଅଭିଜିତ। ଅଭିଜିତ, ଆପଣଙ୍କୁ ସ୍ୱାଗତ କରିବି। ମୁଁ ଜାଣିବା ପାଇଁ ଚାହିଁବି, ଏ ବ୍ୟାଟ୍ ମରାମତି ଆପଣ କେମିତି ଶିଖିଲେ?
ପ୍ରଥମେ ତ ସମସ୍ତଙ୍କୁ ମୋର ନମସ୍କାର। ବ୍ୟାଟ୍ କାମ କରିବା ମୋର ଗୋଟେ ସଉକ, ପେସା ତ ୟାକୁ କହିପାରିବିନି, ସଉକ। ଆଉ ନିଜ ବ୍ୟାଟ୍ ମରାମତି କରୁ କରୁ ମୁଁ ଏଥିରେ ପାରଙ୍ଗମ ହେଇଗଲି। ତାପରେ ଆମ କଟକରେ ଭାଇମାନଙ୍କ ବ୍ୟାଟ୍ ରିପେୟାରିଂ କରିବା ତାପରେ ମୁଁ ଷ୍ଟାର୍ଟ କଲି।
ତ ଧୋନି ଆପଣଙ୍କୁ କେମିତି ବିଶ୍ୱାସ କରୁଥିଲେ ଯେ ତାଙ୍କ ବ୍ୟାଟ୍ର ମରାମତି ଆପଣ କରିପାରିବେ ବୋଲି?
ଆକ୍ଚୁଆଲି ଆମର ଜଣେ ଟିମ୍ ମ୍ୟାନେଜର ଥିଲେ, ଆମର ଲୋକାଲ ଟିମ୍ ମ୍ୟାନେଜର ଟିମ୍ ଇଣ୍ଡିଆର, ବାଲାକ୍ରିଷ୍ଣ ରାଓ। ତ ବାଲା ଭାଇ ମତେ ଜାଣିଥିଲେ ପର୍ସନାଲି ଯେ ମୁଁ ବ୍ୟାଟ୍ ରିପେୟାରିଂ କରେ। ତ ଯେହେତୁ ସେ ଟିମ୍ ଇଣ୍ଡିଆର ମ୍ୟାନେଜର ଥିଲେ, ତ ତାଙ୍କୁ ଫୋନ ଆସିଥିଲା ଯେ ଦୁଇ ତିନିଟା ବ୍ୟାଟ୍ ରିପେୟାରିଂ ହବ ଧୋନି ଭାଇଙ୍କର, ଆଉ ଯଦି କିଏ ଅଛନ୍ତି ଆପଣ କଣ୍ଟାକ୍ଟ କରନ୍ତୁ। ତ ବାଲା ଭାଇ ମତେ ଡାଇରେକ୍ଟ ଫୋନ କଲେ ଯେ ଧୋନିର ବ୍ୟାଟ୍ ଦୁଇ ତିନିଟା ରିପେୟାରିଂ ହବାର ଅଛି, ଆଉ ତୁ କରିଦେବୁ ଆସିକି କାଲି ସକାଳେ। ମୁଁ କହିଲି ଠିକ ଅଛି, ଯିବା। ତାପରେ ନେଟ୍ସ ବୋଧେ ଷ୍ଟାର୍ଟ ହେଲା 2:30 3ଟା ବେଳେ। ତା ଆଗରୁ ମତେ ଡକା ହେଲା ଡ୍ରେସିଂ ରୁମକୁ। ତ ମୁଁ ଡ୍ରେସିଂ ରୁମକୁ ଗଲି, ମତେ ନେଇକି ଗଲେ, ଆମର ବାଲା ଭାଇ ନେଇକି ଗଲେ ସେଇଠି। ତାପରେ ଧୋନି ଭାଇ ଆସିଲେ, କହିଲେ ମୋର ପାଞ୍ଚଟା ବ୍ୟାଟ୍ ଏମିତି ତଳୁ ରାଉଣ୍ଡ ସେପରେ କଟା ହବ, କରିପାରିବ ତ? ମୁଁ କହିଲି ହଁ, ମୁଁ କରିଦେବି। ତାପରେ ସିଏ ମତେ ଟ୍ରାଏଲ କରିବା ପାଇଁ ଗୋଟେ ବ୍ୟାଟ୍ ଦେଲେ। ଫାଷ୍ଟ ତୁ ମୁଁ ଦେଖେ ଯେ ମାନେ ତୁ କରିପାରୁଛୁ କି ନାହିଁ। ସିଏ ମତେ ଟ୍ରାଏଲ କରିବା ପାଇଁ ଗୋଟେ ବ୍ୟାଟ୍ ଦେଲେ। ତାପରେ ସେଇ ବ୍ୟାଟ୍ଟେ ମୁଁ ଟିକେ ଭୁଲଭାଲ କାଟି ଦେଇଥିଲି, ଯାହା ଫଳରେ ମୁଁ ଏସି ରୁମରେ ବସିକି ମଧ୍ୟ ମୋର ମାନେ ଝାଳରେ ଟି ସାର୍ଟ ଓଦା ହେଇଗଲା ଡରିକି। ଭାଇ ତାପରେ କଣ କହିବେ କି ବ୍ୟାଟ୍ ଭୁଲ କାଟି ଦେଇଛି। ତାପରେ ସେ ନିଜେ ଆସିଲେ, ମୋ ସହିତ ବସିକି ସେ ବ୍ୟାଟକୁ ପୁଣି ବସିକି ମେକଅପ୍ କଲେ।
ତାପରେ କହିଲେ, ତମେ କରିପାରିବ, କର, ମୁଁ ଅଛି। ଆଉ ତାପରେ ତିନିଟା ବ୍ୟାଟ୍ ମତେ ଦେଲେ କରିବା ପାଇଁ। ସେ ତିନିଟା ବ୍ୟାଟ୍ ମୁଁ ପୁରା ପରଫେକ୍ଟ କରିଥିଲି। ସେ ଯେମିତିଆ କହିଥିଲେ ମୁଁ ସେମିତିଆ କରିପାରିଥିଲି। ମତେ ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି। ତାପରେ ରାହୁଲ ଭାଇ ଆସିଥିଲେ। ରାହୁଲ ଭାଇ ପୁଣି ତାଙ୍କର ଗୋଟେ ବ୍ୟାଟ୍ ଦେଲେ କରିବା ପାଇଁ। ତାପରେ ମନୀଷ ପାଣ୍ଡେ ଆସିଥିଲେ। ତାପରେ ମନୀଷ ପାଣ୍ଡେ ଗୋଟେ ଦେଲେ ବ୍ୟାଟ୍ କାମ କରିବା ପାଇଁ।
ଆଚ୍ଛା, ତ ଆପଣ ଏ ସ୍କିଲ୍ଟା କେମିତି ଶିଖିଛନ୍ତି? ଆପଣ କ୍ରିକେଟ ଖେଳନ୍ତି, କିନ୍ତୁ ବ୍ୟାଟ୍କୁ ଠିକ୍ କରିବା ଏ କାମଟି ଆପଣ କୋଉଠୁ ଶିଖିଲେ?
ଏମିତି ନିଜ ବ୍ୟାଟ୍ ଯେତେବେଳେ ଫାଟିଯାଏ, କ୍ରାକ୍ ହେଇଯାଏ, ତ ନିଜ ବ୍ୟାଟ୍ଟାକୁ ଆମେ ତିଆରି କରୁ। ତ ସେଇଠୁ ଗୋଟେ ଅଭ୍ୟାସ ହେଇଗଲେ ଏମିତି ବ୍ୟାଟ୍ କାମ କରିବା ଆଉ।
ଓକେ, ଆଗକୁ ଆପଣ କେମିତି ଦେଖିବେ ଯେ ପୃଥିବୀରେ ଅନେକ ଭଲ ଭଲ କ୍ରିକେଟ ଖେଳାଳି ଅଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଆପଣ କ'ଣ ଏହାକୁ ପ୍ରଫେସନ ଭାବରେ ଗ୍ରହଣ କରିବା ପାଇଁ ଚାହାନ୍ତି?
ପ୍ରଫେସନ ତ ସାର୍ ମୁଁ ଏହାକୁ ନେଇପାରିବିନି, ଯେହେତୁ ମୁଁ ଗୋଟେ କ୍ରିକେଟ ପ୍ଲେୟାର। ମୁଁ ତ କ୍ରିକେଟ ଖେଳିବାଟା ହିଁ ମୁଁ ମୋର ଜୀବନର ଲକ୍ଷ୍ୟ ବୋଲିକି ଭାବିଛି। ତ ମୁଁ ଏହାକୁ ଗୋଟେ ସଉକ ଆଉ ଗୋଟେ ଟାଇମ ପାସ୍ ମୁଁ କରିପାରୁଛି, ଏଇଟା ଗୋଟେ ବହୁତ ମାନେ ବଡ ଜିନିଷ। ସେଇଟା ହିଁ ସାର୍ ଧନ୍ୟବାଦ ଭଗବାନଙ୍କ ପାଖରେ। ଆଉ ସାର୍ ସେମିତି କିଛି ନାହିଁ, ୱିଶ୍ ସେମିତି କିଛି ନାହିଁ ଯେ ୟାକୁ ନେଇକି ପ୍ରଫେସନ କରିବି। ଏଇଟା ଗୋଟେ ସଉକ ହେଇକି ରହିବ ଜୀବନ ସାରା ମୋ ପାଇଁ।
ନିଶ୍ଚିତ ଭାବରେ। ଆପଣ କରଞ୍ଜିଆରେ ଅଛନ୍ତି ଅଭିଷେକ, ଅଭିଜିତ?
ଆଜ୍ଞା, କରଞ୍ଜିଆରେ ଅଛି।
ଯୋଉ କରଞ୍ଜିଆରେ ଆପଣ ରହୁଛନ୍ତି, କରଞ୍ଜିଆରେ ରହି ଆପଣ ଏଇଭଳି ଗୋଟିଏ ସ୍କିଲ୍ ହାସଲ କରିଛନ୍ତି, କୌଶଳ ହାସଲ କରିଛନ୍ତି ଯେ ମହେନ୍ଦ୍ର ସିଂ ଧୋନିଙ୍କର ବ୍ୟାଟ୍କୁ ଆପଣ ମରାମତି କରୁଥିଲେ ଏବଂ ଆପଣଙ୍କ ପାଖରେ ଏଇଭଳି ଏକ ସ୍କିଲ୍ ରହିଛି। କ୍ରିକେଟ ଆପଣ ଖେଳନ୍ତି, କିନ୍ତୁ ଏ ହେଉଛି ଏକ ବିଶେଷ ଗୁଣ ଯାହା ଆପଣଙ୍କ ପାଖରେ ଅଛି ଏବଂ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ ଆଗକୁ ଯାଆନ୍ତୁ ଏବଂ ଏଇଭଳି କୌଶଳ ପ୍ରଦର୍ଶନ କରନ୍ତୁ। ବହୁତ ଧନ୍ୟବାଦ ଅଭିଜିତଙ୍କୁ।